ଇନୁ ଇନକେ ବରଗଡ଼ର ସବୁ ସ୍କୁଲ କଲେଜର ଛାତ୍ରୀମାନେ କରିପାରିବେ ନିଜର ଆତ୍ମରକ୍ଷା। କେନ୍ତା ବେଲେ ଆଜଠାନୁ ବରଗଡ଼ ଏସପି ଅଫିସ ନେ ଷ୍ଟାର୍ଟ ହେଇଯାଇଛି ବୀରାଙ୍ଗନା ଆତ୍ମରକ୍ଷା ପ୍ରଶିକ୍ଷଣ କାର୍ଯ୍ୟକ୍ରମ। ଇ କାର୍ଯ୍ୟକ୍ରମ ନେ ସବୁ ଷ୍ଟୁଡେଣ୍ଟ ମାନକେ ନିଜର ଆତ୍ମରକ୍ଷା କରବାର ଶିଖାଯାଉଛି। ସଶକ୍ତ ଝିଅ ସଶକ୍ତ ସମାଜର ନାରା ନେଇ ଇ ମହତ୍ କାର୍ଯ୍ୟକ୍ରମକେ ଷ୍ଟାର୍ଟ କରାଯାଇଥିବାର ଜଣାପଡ଼ିଛି। ଆସୁନ୍ ବରଗଡ଼ ଏସପିଙ୍କର ମୁହଁ ଜାନମା ଇ ଆତ୍ମରକ୍ଷା ପ୍ରଶିକ୍ଷଣ କାର୍ଯ୍ୟକ୍ରମ ବାବଦନେ।
ଆଜି ବରଗଡ଼ ପୁଲିସ ତାଙ୍କର କମ୍ୟୁନିଟି ପୁଲିସିଂ ଇନିସିଏଟିଭ୍ ଅଣ୍ଡରରେ ଗୋଟେ ୱାର୍କସପ୍ର ଆମେ ଆଜି ଷ୍ଟାର୍ଟ କରିଛି। ତାଙ୍କ ଇନିସିଏଟିଭ୍କୁ ଆମେ ନାମ ଦେଇଛି ବୀରାଙ୍ଗନା। ଏ ବୀରାଙ୍ଗନା ପ୍ରୋଗ୍ରାମ ଅଣ୍ଡରରେ ଆମେ ଆମର ଡିଷ୍ଟ୍ରିକ୍ଟର ଯେତେ ବି ହାଇସ୍କୁଲ ଆଉ କଲେଜେସ୍ ଅଛନ୍ତି, ତାଙ୍କର ସବୁ ଝିଅମାନଙ୍କୁ ସେଲ୍ଫ ଡିଫେନ୍ସର ଟ୍ରେନିଂ ପ୍ରୋଭାଇଡ଼ କରିବୁ। ଆଉ ସେ ସେଲ୍ଫ ଡିଫେନ୍ସର ଟ୍ରେନିଂ ବି ପୁଲିସ ବାଲା ହିଁ ପ୍ରୋଭାଇଡ଼ କରିବେ। ଆମର 40 ଲୋକର ଟିମ୍ ତିଆରି କରାହେଇଛି। ତ ସେ 20 ଟିମ୍ ସବୁ ସ୍କୁଲ ବୁଲି ବୁଲିକି ଆମେ ଅଲରେଡ଼ି ତାଙ୍କର ପ୍ଲାନ୍ ଚକ୍ ଆଉଟ୍ କରିଛନ୍ତି। ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସ୍ ସାଇଡ଼୍ରୁ ବି ତାଙ୍କୁ ସବୁ ଜଣାଇଛି, ତାଙ୍କୁ ଟାଇମ୍ ଟେବଲ୍ ଦିଆଯାଇଛି। ଆଉ ଏମାନେ ପୁଲିସ ପୁଅ ପିଲା ଆଉ ଝିଅମାନେ ଯାଇକି ତାଙ୍କୁ ଟ୍ରେନିଂ ଦେବେ, ତାଙ୍କୁ ସେଲ୍ଫ ଡିଫେନ୍ସର ଥିଓରି ବୁଝାଇବେ ଆଉ ଆଇନର ହିସାବରେ ବି କ'ଣ କ'ଣ ତାଙ୍କୁ ସେଲ୍ଫ ଡିଫେନ୍ସର ହିସାବରେ in case of any problem କେମିତି ପୁଲିସକୁ near by police station contact କରିବେ, ତାଙ୍କୁ ଜ୍ଞାନ ଦେବେ। ଆଉ ଆମେ ଆଶା ରଖୁଛି ଏ ପ୍ରୋଗ୍ରାମ ଥ୍ରୁ ଆମେ ଝିଅମାନଙ୍କର ସେଲ୍ଫ କନଫିଡେନ୍ସ ବି ବଢ଼ିବ ଆଉ ଯେ ପୁଲିସ ଆଉ ଲୋକ ଭିତରେ ଯେ ଡିଷ୍ଟାନ୍ସ ରହିଯାଉଛି ସେ ବି କମ୍ ହେବ। ଆଉ this is just the first initiative. ଆମ କମିଂ ଡେଜ୍ରେ ଆଉ ବି ଇନିସିଏଟିଭ୍ ହେବ। ଆଉ ଏ ମାଧ୍ୟମରୁ ଆମେ ପୁଲିସ ଆଉ କମ୍ୟୁନିଟି ମଝିରେ ଯେ ଡିଷ୍ଟାନ୍ସ ଅଛି ସେ ଆମେ କମ୍ କରିବା ପାଇଁ ଚେଷ୍ଟା ଚାଲିଛି। ଏ ଆଜିରୁ ଷ୍ଟାର୍ଟ ହେଉଛି, ସେ 11 ତାରିଖରୁ 18 ତାରିଖ ପର୍ଯ୍ୟନ୍ତ ପୁରା ଚାଲିବ। ଆଣ୍ଡ ଆମେ ପ୍ଲାନ୍ କରୁଛି କି ଆମର ଜିଲ୍ଲାର 5T school ହଉ କି ଆମର ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ହଉ, ପ୍ରାଇଭେଟ୍ ସ୍କୁଲ ଆଣ୍ଡ ସବୁ କଲେଜେସକୁ, ଟୋଟାଲ୍ 300+ କଲେଜେସକୁ ଆଉ ସ୍କୁଲ୍ସକୁ ଆମେ ତିଆରି କଭର କରିବା ପାଇଁ ଆମର ପ୍ଲାନିଂ ଅଛି। Let's Hope ଆମେ ଏ ନମ୍ବରକୁ କ୍ରସ୍ କରିବୁ। ତାଙ୍କର ଗୋଟେ ଏମିତି ଧାରଣା ଆସିବା ପାଇଁ ଦରକାର କି in case of any problem ଆମର ପ୍ରଶାସନ ପୁଲିସ ତାଙ୍କ ସାଙ୍ଗରେ ଅଛନ୍ତି। ଇନ୍ କେସ୍ ଅଫ୍ କିଛି ବି ପ୍ରୋବ୍ଲେମ୍ ହେବ ସେ ଆମକୁ କଣ୍ଟାକ୍ଟ କରିପାରିବେ। କେମିତି କଣ୍ଟାକ୍ଟ କରିପାରିବେ, ସେ ଆମେ ପହଞ୍ଚିବା ଯେତେବେଳେ ଆମେ ପହଞ୍ଚିବେ ତା ପର୍ଯ୍ୟନ୍ତ ନିଜର କେମିତି ସେ ରକ୍ଷା କରିପାରିବେ ତାଙ୍କର ଅଛି। ଆମର ଦାୟିତ୍ୱ ଅଛି ତାଙ୍କୁ ସିକ୍ୟୁରିଟି ପ୍ରୋଭାଇଡ଼ କରିବା ପାଇଁର। ସେଇ ଡାଇରେକ୍ସନରେ ଆମର ତାଙ୍କୁ ସଶକ୍ତ କରିବା ପାଇଁର ଗୋଟେ ଷ୍ଟେପ୍ ଅଛି।
ବରଗଡ଼ର ସବୁ ଟିକିନିକି ଖବର ଜାନବା ଲାଗି ସବସ୍କ୍ରାଇବ କରୁନ୍ ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସ୍।